ଚମକିବ ଭୁବନେଶ୍ୱର ରେଳ ଷ୍ଟେସନ। ଏୟାରପୋର୍ଟ ଭଳି ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଏଥିପାଇଁ ଭିତ୍ତିଭୂମିର ଭୂମିପୂଜନ କରିକି ଯାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଡିସେମ୍ବର 29 ତାରିଖ ଭୂମିପୂଜନ ସମୟରେ ଓଡ଼ିଶାକୁ 5G, ଭୁବନେଶ୍ୱର ରେଳ ଷ୍ଟେସନକୁ ଆନ୍ତର୍ଜାତୀୟ ସ୍ତରର ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ। ତେବେ ଭୂମିପୂଜନ ପରେ ଆମେ ନିହାତି ଭାବରେ ଆଶା କରିପାରିବା, ଏୟାରପୋର୍ଟରେ ଯେଉଁ ସବୁ ସୁବିଧା ଉପଲବ୍ଧ ହେଉଛି, ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସେସବୁ ସୁବିଧା ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି ଭିତରେ କ'ଣ ଫରକ ରହିବ, ଆସନ୍ତୁ ପଚାରି ବୁଝିବା। ଏଠି ଆମର ଜଣେ ପର୍ଯ୍ୟଟକ ଅଛନ୍ତି, ଏଠି ଆମର ଷ୍ଟେସନରେ ଅପେକ୍ଷା କରିଛନ୍ତି। ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ରେଳ
एक्चुअली मुझे उड़िया नहीं है। मैं कोलकाता से आया हूँ, अभी एक हफ्ते भी नहीं हुआ। एक्चुअली मैं कुछ डिटेल्स नहीं जानता।
अभी रेलवे स्टेशन में जो जो सारी फैसिलिटीज है?
हाँ, फैसिलिटी तो मिलती तो बहुत सारी है। ऐसे आपका बैटरी कार भी मिलती है, सब कुछ मिलती है यहीं पे। तो I think हो जाए, हाँ, हो जाएगा इंटरनेशनल। एज जैसी फैसिलिटी चल रही है यहाँ पे, ऐसे वेटिंग हॉल बोल सकते हो, यहाँ पे अंदर भी जो वेटिंग हॉल है, ऐसे बोल सकते हो 2 साल या 3 साल के अंदर अंदर ऐसे कंप्लीट हो जाना चाहिए। अभी तो नहीं होगा, क्योंकि अभी तो देख सकते हैं आप भी स्टेशन में क्या होगा। अगर ये सब नहीं होगा तो कुछ नहीं हो सकता। ये जो आपका पीक के दाग है, ऐसे आपका विमल के थूक है, ये तो अगर क्लियर नहीं होगा तो कुछ नहीं होगा, कुछ नहीं हो सकता।
मतलब आपका कहने का मतलब ये है कि जब लोग समझ जाएंगे, ये सब ऑटोमेटिकली चेंजेस आ जाएंगे।
हाँ, अगर लोगों को चेंज करना चाहिए। अगर लोग खुद को नहीं समझेंगे ना कि ये मेरा स्टेशन है, तब तक स्टेशन में कोई चेंज नहीं आ जाएगा।
ସମ୍ବଲପୁର ଆସିছে, ମୋ ନାଁ ରାମଲାଲ ମେହେର।
ଆପଣ ଟିକେ କହିବେ କି ଯେଉଁ ଭୂମି ପୂଜନ ସରିଛି, ଯଦି ଏଇଟା ଇଣ୍ଟରନ୍ୟାସନାଲ ଲେଭେଲ ହୁଏ ତାହେଲେ କ'ଣ ସବୁ ସୁବିଧା ହେବ? ଯେମିତି କହୁଛନ୍ତି କି ଏୟାରପୋର୍ଟର ସୁବିଧା ସବୁ ମିଳିବ, କ'ଣ ପରିବର୍ତ୍ତନ ରହିବ ବର୍ତ୍ତମାନ ଆଉ ପରବର୍ତ୍ତୀ ସମୟରେ?
କୌଣସି ଜିନିଷ, ଗୋଟେ ଜିନିଷ ଉନ୍ନତି ହେଲା ମାନେ ଉନ୍ନତ ମାନର ହେବ, ଉନ୍ନତ ମାନର ହେଲେ ଲୋକଙ୍କର ପ୍ରତି ସେଟା ଆକୃଷ୍ଟ କରିବ, ଲୋକଙ୍କର ସୁବିଧା ହେବ, ଏହା ହେବ। ଆଉ କ'ଣ ଅଧିକାଟା କ'ଣ ହେବ? ଅଧିକା ଜିନିଷ ତ କିଛି ହେବାର ନାହିଁ। ଯେଉଁ ଜିନିଷ ଚାଲିଛି ସେଇ ଜିନିଷଟା ଉନ୍ନତ ମାନର ହେବ।
ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଏଇଟା ହେବାର ଥିଲା, ଆଗରୁ ହେବାର ଥିଲା, ବର୍ତ୍ତମାନ ବିଳମ୍ବ ହେଇଯାଇଛି?
ନାଇଁ, ମୁଁ ସେ ବାବଦରେ କିଛି କହିପାରିବିନି। ଯଦି ତାହେଲେ ହେବ ତାହେଲେ ଭଲ। ଗୋଟେ ଜିନିଷ କିଛି
ସବୁ କିଛି ହୁଏ, ତା ପୂର୍ବରୁ ହୁଏ ନା ପରେ ବି ହୁଏ, ତା ସମୟ ଅନୁସାରେ ସବୁ ଜିନିଷ।
ସାର୍, ଆପଣ
କୌଣସି ଜିନିଷ ସମୟ ପୂର୍ବରୁ ହୁଏନି କି ପରେ ହୁଏନି, ଯାହା ବି ହୁଏ ସମୟ ଠିକ୍ ସମୟରେ ହୁଏ। ଏବେ ଯେଉଁଟା ଇଣ୍ଟରନ୍ୟାସନାଲ୍ ହିସାବରେ ହେଉଛି ତ ବହୁତ ବଢ଼ିଆ ଜିନିଷ ହେଉଛି, ସମସ୍ତଙ୍କ ସୁବିଧା ହେବ।
ପରବର୍ତ୍ତୀ ଲାଗୁଛି କି ଆପଣଙ୍କୁ ଯଦି ଇଣ୍ଟରନ୍ୟାସନାଲ ଲେଭେଲ ହେବ ତାହେଲେ ଯେମିତି ବର୍ତ୍ତମାନ ବଢ଼ୁଛନ୍ତି ଲୋକ, ଆହୁରି ବଢ଼ିବେ ଯେମିତି?
ନିଶ୍ଚୟ ବଢ଼ିବେ। ସବୁ ଯଦି ସୁବିଧା ହେଉଛି ନିଶ୍ଚୟ ବଢ଼ିବେ, କାହିଁକି ବଢ଼ିବେନି?
କେଉଁଠୁ ଆସୁଛନ୍ତି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆର ସୁବିଧା ହେଲେ ଭଲ ହେବ ଆମର ଲାଗି। ସରକାର ଆମକେ ସୁଯୋଗ କରବେ, ସବୁ କିଛି କରବେ।
ଆଉ କ'ଣ କ'ଣ ରହିଲେ ଭଲ ହେବ? ଆଉ ଟିକେ ଟଏଲେଟ୍, ଆଉ ଟିକେ ପାଣି?
ହଁ, ଆହ ପାଣି, ଲୋକ ବି ଆର୍ ଜମକିଲେ ଭଲ ହେବ।
मैं राममोहन माल हूँ, मैं मिदनापुर से हूँ। तो भुवनेश्वर का जो एरिया है उसे इंटरनेशनल होना तो चाहिए ही, और इसे जो कंडीशन है इसे सही नहीं है, इसे अच्छा बनाना चाहिए। ये जो लोग पड़ा हुआ है इधर उधर, जो प्लेस अच्छा होना चाहिए कि ठीक से ठीक जगह मिलना चाहिए जो आते हैं इधर। और इस मौसम में जो ठंड में जो कष्ट होता है ना, इसे बहुत बुरा होता है। हैं, और बहुत एम्स जो है इधर बहुत सारी आते हैं पेशेंट हमारे उधर से बहुत सारे। हमारे पास तो यहाँ पर इतना कंडीशन में एम्स नहीं है, इतना सारी सुविधा भी नहीं है, तो स्टेशन का तो सुविधा होना ज़रूरी है।
ଏୟାରପୋର୍ଟ ଭଳି ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ। ତେବେ ଭୁବନେଶ୍ୱର ରେଲୱେ ଷ୍ଟେସନ ଏୟାରପୋର୍ଟ ଭଳି ହେଲେ ସବୁ ସୁବିଧାର ସୁଯୋଗ ଉଠାଇ ପାରିବେ ଯାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଫାନ ପ୍ରଧାନଙ୍କ ସହ ମୁଁ ଧରିତ୍ରୀ ଆପଟ, ଉତ୍କଳ 24 ନ୍ୟୁଜ୍।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।